ଦ୍ରୁତ ଗତିରେ ବାଇକ୍ ଚଳାଇ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବାରୁ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ଗୁରୁତର ବାଇକ୍ ଆରୋହୀ ଦ୍ୱୟଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଦୁଇ ଜଣ ହେଲେ ପିଙ୍କୁ ସେଣ 17 ବର୍ଷ, ଯୋଗେନ୍ଦ୍ର ପ୍ରଧାନ 20 ବର୍ଷ ବୋଲି ଜଣାପଡ଼ିଛି। ପିଙ୍କୁ ସେଣ 17 ବର୍ଷ ନାବାଳକ ବାଇକ୍ ଚଳାଉଥିବା ଜଣାପଡ଼ିଛି। ପିଙ୍କୁ ସେଣ ଓ ଯୋଗେନ୍ଦ୍ର ପ୍ରଧାନ ଗୋଟିଏ ୟାମା କମ୍ପାନୀର ସ୍ପିଡ୍ ବାଇକ୍ରେ ଦ୍ରୁତ ଗତିରେ ଯାଉଥିବା ବେଳେ ଗଙ୍ଗାଧରପୁର ଫାୟାର ଷ୍ଟେସନ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଥିଲା। ଦୁର୍ଘଟଣାର ଭୟାବହତା ଏତେ ତୀବ୍ର ଥିଲା ଯେ ବିଦ୍ୟୁତ ଖୁଣ୍ଟଟି ଭାଙ୍ଗି ରୁଚି ଚୁରମାର ହେବା ସହ ବିଦ୍ୟୁତ ତାର ତଳେ ଛିଣ୍ଡି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀର ଯବାନମାନେ ଗୁରୁତର ଦ୍ୱୟଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପିଙ୍କୁ ସେଣର ହାତ ଭାଙ୍ଗି ଯାଇଥିବା ବେଳେ ପଛରେ ବସିଥିବା ଯୋଗେନ୍ଦ୍ର ପ୍ରଧାନର ମୁଣ୍ଡରେ ଗଭୀର କ୍ଷତ ହେବା ସହ ହାତ ଭାଙ୍ଗିଯାଇଅଛି। ଉଭୟଙ୍କୁ ଉନ୍ନତ ଚିକିତ୍ସା ନିମିତ୍ତ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଅଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।